ଦେହ ସୁସ୍ଥ ରହିବ। ଆଚ୍ଛା ପିଲାମାନେ, ତୁମେ ତ ସ୍କୁଲକୁ ଆସୁଛ, ତୁମେ ଏଠି ଗାଁରେ ରହୁଛ ନା ସହରରେ ରହୁଛ? ଗାଁରେ ରହୁଛ। ତାହେଲେ ଗାଁ ସ୍କୁଲକୁ ଆସୁଛ। ଆଚ୍ଛା, ତୁମ ଗାଁରେ ଆଉ କ'ଣ କ'ଣ ସବୁ ଅଛି? ପାହାଡ଼ ଅଛି, ଜଙ୍ଗଲ ବି ଅଛି, ବିଲ ବି ଅଛି। ଆଚ୍ଛା, ହଉ ଠିକ ଅଛି। ହଁ, ଶୁଣ ପିଲା। ଆଚ୍ଛା, ଜଙ୍ଗଲ ତାହେଲେ ତମର ଅଛି। ଜଙ୍ଗଲରେ କିଏ କିଏ ସବୁ ରୁହନ୍ତି ଦେଖିଛ, ଜାଣିଛ? କିଏ କିଏ ସବୁ ପଶୁ ରୁହନ୍ତି? ମୟୂର କ'ଣ କୁହାଯାଏ? ପକ୍ଷୀ। ଆଚ୍ଛା, ପଶୁ କିଛି ଯୋଉ ଜଙ୍ଗଲରେ ତମେ ରହୁଛ, ତମେ ଜାଣିଛ ଜଙ୍ଗଲ କ'ଣ, କିଏ କିଏ ଅଛନ୍ତି ପଶୁ ପକ୍ଷୀ? କିଛି ପଶୁଙ୍କ ନାଁ କହିଲ, କାହାର ସବୁ ଜାଣିଛ? ହଁ, ତମେ ଦେଖିଛ କେବେ ସେମାନଙ୍କୁ? ଦେଖିଛ? କେତେ ଜଣଙ୍କୁ ଦେଖିଛ? ସାପ ଦେଖିଛ? ସାପ ଅଛନ୍ତି ଦେଖିଛ? ହଁ, ସାପ କ'ଣ କରେ? ଗଛରେ କାମୁଡ଼ି ଦିଏ, ଦାନ୍ତରେ ପଶେ। ଆଚ୍ଛା, ଆଉ ପକ୍ଷୀମାନଙ୍କ ନାଁ କହିଲ, କିଏ ଜାଣିଛ? ମୟୂର। ଆଉ ଗୋଟେ କଣ ଜାଣିଛ? ହଁ, ଆଉ କିଏ? ତମେ କାହା କାହା ସବୁ ଦେଖିଛ ସେମାନଙ୍କ ଭିତରେ? ଆଚ୍ଛା, ଆମେ ଏବେ ଦେଖିବା କିଛି ପକ୍ଷୀ ଚିତ୍ର ଦେଖିବା। ପ୍ରଥମେ ଚିତ୍ର ଦେଖିକି ତମେ ଚିହ୍ନିବ ସେ କିଏ, ବୁଝିଲ? ଆଚ୍ଛା ପିଲାମାନେ, ଏଇ ଚିତ୍ର ଦେଖିକି କହିଲ, କିଏ ସବୁ ଅଛନ୍ତି ଏଠି? ହଁ, ତମେ କହିଲ, ଏଇ ଚିତ୍ରରେ କଣ ଦେଖୁଛ? ହଁ, ହାତ ମାରିକି କୁହ। ହଁ। ହଁ। ଆଚ୍ଛା, ଆମେ ଆଜି ୟା ଉପରେ ଗୋଟେ ଗପ ଶୁଣିବା। ଆମେ ଆଜି ୟା ଉପରେ ଗୋଟେ ଗପ ଶୁଣିବା। କି ଗପ? ଚଢ଼େଇ ଗଲା ଉଡ଼ି। ବୁଝିଲ? ହଁ, ଚଢ଼େଇ କୋଉଠି ଉଡ଼େ? ଚଢ଼େଇର କଣ କଣ ଅଛି? କେମିତି ସେ ଉଡ଼ିପାରେ? ପଖା ଅଛି ତାର, ପକ୍ଷୀ ଅଛି, ପକ୍ଷୀ ଅଛି, ସେ ଆକାଶରେ ଉଡ଼ିପାରେ। ଆଚ୍ଛା, ଦିନେ ଏ ବସ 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 ବସ। ପାଣି ପିଉ ପିଉ ସିଏ ପୋଖରୀରେ ବୁଡ଼ିଗଲା। କିଏ ବୁଡ଼ିଗଲା? ହଁ, କୋଉଠିକି ଆସିଥିଲା? ପାଣି ପିଇବାକୁ ଆସିଥିଲା। ଏତିକି ବେଳେ ସେଠି ଗୋଟେ ବିଲେଇଟେ ଆସିଲା। କିଏ ଆସିଲା? ବିଲେଇ। ତାପରେ ଚଢ଼େଇଟି ବିଲେଇକୁ ସାହାଯ୍ୟ ମାଗିଲା, ବୁଝିଲେ ତ? ଆଚ୍ଛା, ପୋଖରୀରେ ତମେ ପୋଖରୀ ଦେଖିଛ? ପୋଖରୀରେ କଣ ଥାଏ? ଯେତେବେଳେ ଚଢ଼େଇଟା ପୋଖରୀରେ ବୁଡ଼ିଗଲା, ସେତେବେଳେ ପାଣି ପିଇ ଯାଇଥିବ, ସେ ଅଣନିଶ୍ୱାସୀ ହେଇଯାଇଥିବ। ସେଥିପାଇଁ ସେ ବିଲେଇକୁ ସାହାଯ୍ୟ ମାଗିଲା, ମତେ ରକ୍ଷା କର, ମତେ ରକ୍ଷା କର, ସାହାଯ୍ୟ ମାଗିଲା। ବିଲେଇଟି ତାକୁ ସେଠୁ ସାହାଯ୍ୟ କଲା। ବିଲେଇ କହିଲା, ଠିକ ଅଛି, ମୁଁ ତତେ ସାହାଯ୍ୟ କରିବି, କିନ୍ତୁ ତତେ ଖାଇଦେବି। ସେଠୁ ପକ୍ଷୀଟି କଣ କରିବ ଚଢ଼େଇଟେ? ବାସ୍, ଚଢ଼େଇଟା ଚାଲାକ ପଡ଼ିଲା, କହିଲା, ମତେ ଖାଇବ ଯେ, କିନ୍ତୁ ମତେ ଆଗେ ପୋଖରୀରୁ କାଢ଼ିଦିଅ, ତାପରେ ମତେ ଖାଇବ। ବୁଝିଲ କି? ବିଲେଇଟା ତାକୁ ସେଇଆ କଲା, ସାହାଯ୍ୟ କଲା, କରିକିରି ପୋଖରୀରୁ କାଢ଼ି ଆଣିଲା। ବିଲେଇ ସେଠୁ ତାପରେ କହିଲା, ମୁଁ ଏବେ ତତେ ଖାଇବି। ତାପରେ ଚଢ଼େଇଟି କଣ କରିଥିବ ବୋଲି ଭାବୁଛ? ହଁ।
କହିଲା, ମୋ ଦେହ ଶୁଖିଯିବା ମାନେ କଣ? ପାଣିରେ ସେ ଓଦା ହେଇଯାଇଥିଲା, ପାଣିରେ ପଡ଼ିଯାଇଥିଲା, ତା ଦେହ ଶୁଖିଗଲେ ସେ ବିଲେଇକୁ କହିଲା, ମତେ ଖାଇଦେ। ତାପରେ କଣ କରିଥିବ ସିଏ? ବାସ୍, ବିଲେଇ ତାକୁ ତା ଦେହ ଶୁଖିବା ପର୍ଯ୍ୟନ୍ତ ସେଇଠି ସେମିତି ଶୋଇପଡ଼ିଲା। ହଉ, ସେ କେତେବେଳେ ତା ଦେହ ଶୁଖୁଛି ଶୁଖୁ, ମୁଁ ଖାଇବି, ତା ଦେହ ଶୁଖିଗଲେ ମୁଁ ଖାଇବି। ତାପରେ ଯେତେବେଳେ ବିଲେଇ ଶୋଇ ପଡ଼ିଛି, ଚଢ଼େଇର ତ ପର ଅଛି, ସେ ଫୁର୍କିନି ଉଡ଼ିଗଲା ଗଲା। ବିଲେଇ ଏଠି ତାହେଲେ କଣ ପଡ଼ିଲା? ବୋକା ପଡ଼ିଲା। ତାହେଲେ ବିଲେଇ ଚାଲାକ ପଡ଼ିଲା ନା ଚଢ଼େଇ ପଡ଼ିଲା? ଚଢ଼େଇ ପଡ଼ିଲା। ହଁ, ତାହେଲେ ତାର ପକ୍ଷୀ ଥିଲା ବୋଲି ଛୁଆ, ତା ମାନେ ତୁମେ ଶୁଣ, ସମସ୍ତଙ୍କୁ ବିଶ୍ୱାସ କରିବନି। ସମସ୍ତେ ଭଲ ଲୋକ ହେବେ ବୋଲି ତମେ ବିଶ୍ୱାସ କରିବନି, ବୁଝିଲ? ହଁ, କିଏ ଭଲ କଥା କହୁଛି, କିଏ ଖରାପ କଥା କହୁଛି, ଆଗେ ଦେଖିବ, ବୁଝିବ, ଜାଣିବ। ସବୁବେଳେ ଚାଲାକର କାମ କରିବ, ବୁଝିଲ? ବିଲେଇ ଭଳି ବୋକା ହବନି, ବୁଝିଲ? ହଁ।